ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଦେଖିବା ଫେବୃଆରୀ 16 ତାରିଖ ସୋମବାର କେମିତି ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ ରହିବ। ଆଜିର ପଞ୍ଚାଙ୍ଗ ହେଉଛନ୍ତି କଣ? ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଭୋଗ ହେବେ, ଶ୍ରବଣା ନକ୍ଷତ୍ର ଭୋଗ ହେବେ ଏବଂ ମକର ଚନ୍ଦ୍ର ଭୋଗ ହେବେ। ସୋମବାର ହେଇଥିବାରୁ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଘାତବାର। ଏବଂ ମହା ଉପାୟରେ ମୁଁ ଆପଣଙ୍କୁ ଆଜି କହିବି, ଯଦି କୌଣସି ସମସ୍ୟାର ଆପଣ ସମାଧାନ ପାଉନାହାନ୍ତି କଣ କରିବେ? ଦୁଇଟି ମହା ଉପାୟ ଆପଣଙ୍କୁ କହିବି। ଏବଂ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ଅସଫଳତା ପ୍ରାପ୍ତ ହେଉଛନ୍ତି, ଆର୍ଥିକ ସଙ୍କଟ ମଧ୍ୟ ରହୁଛି, ତାହେଲେ ମଧ୍ୟ କଣ କରିବେ? ତ ପ୍ରଥମେ ଦେଖିବା ଫେବୃଆରୀ 16 ତାରିଖ ସୋମବାର ମେଷ ରାଶି ପାଇଁ କେମିତି ଅତିବାହିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ସହଯୋଗ ପ୍ରାପ୍ତି ହେବେ। ଘରେ ହଉ, ଅଫିସରେ ହଉ, କେଉଁଠାରେ ନା କେଉଁଠାରେ ହଉ, ନିଜର କାମନାକୁ ପୂରଣ କରିବାକୁ ଆପଣଙ୍କୁ ଆଜି ସମସ୍ତେ ସହଯୋଗ କରିବେ। କାର୍ଯ୍ୟରେ ଆଜି ଦିନରେ ସଫଳତା ପ୍ରାପ୍ତି ହେବେ। ଜମି ଭୂମି କ୍ଷେତ୍ରରେ ଯୋଉମାନେ ଅଛନ୍ତି, ଆଜି ଦିନରେ ଜମି ଭୂମି କ୍ରୟ ବିକ୍ରୟରେ ଲାଭବାନ ରହିବାର ସୂଚନା ପ୍ରାପ୍ତ ହେଉଛି। ଆପଣଙ୍କର ଲକ୍ଷ୍ୟ ପୂରଣ ହେବ, ଟାର୍ଗେଟ ଫୁଲଫିଲ ହେବ, ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ନିଜର ଭୁଲ କର୍ମ ପାଇଁ ଆପଣ ଆଜି ଅନୁତାପ କରିବେ। କାର୍ଯ୍ୟ ବ୍ୟସ୍ତତା ଲାଗି ରହିବ, ବିଜି ସେଡ୍ୟୁଲ ଆପଣଙ୍କର ଆଜି ରହିବ। ମାନସିକ ଅଶାନ୍ତି ଆପଣ ଆଜି ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଛୋଟ ମୋଟ ସମସ୍ୟା ଆଜି ଆପଣଙ୍କୁ ଜଣା ପଡିବ। ଅର୍ଥ ବ୍ୟୟ କରିବାର ମଧ୍ୟ ରହିଛି। ଦେହ ମନ ଉଭୟ ଆଜି ଆପଣଙ୍କର ସୁସ୍ଥ ରହିବ ନାହିଁ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କର ନମଃ ଶିବାୟ ମନ୍ତ୍ର 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହୁଛି? ଯାନବାହନରେ ସତର୍କତା ଅବଲମ୍ବନ କରିବେ। ଯାନବାହନରେ ଦୁର୍ଘଟଣାର ସମସ୍ୟା ରହୁଛି ବା ଯାନବାହନ କୌଣସି ଫାଇନ କଟିବାର ଆପଣଙ୍କର ଆଜି ସୁଯୋଗ ରହୁଛି, ତେଣୁ ଯାନବାହନରେ ସତର୍କତା ଅବଲମ୍ବନ କରିବେ। ଶରୀରରେ ଛୋଟ ମୋଟ ଆଘାତ ଲାଗିବାର ମଧ୍ୟ ସୂଚନା ଅଛି। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଆପଣଙ୍କୁ ଦେଖାଦେବ। ଆର୍ଥିକ ସମସ୍ୟା ଅନୁଭବ କରିବେ। ତ ଦିନଟି ଶୁଭତ୍ୱ ଯାଉନଥିବାରୁ କଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର ଭଗବାନ ଶଙ୍କରଙ୍କର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି। ଯାନବାହନ କ୍ରୟ କରିବାର ଯୋଗ ରହୁଛି। ନୂତନ ଭାବେ ଯାନବାହନ ବା କ୍ରୟ କରିବା ପାଇଁ ପ୍ରୋସେସିଂ ଆରମ୍ଭ କରିବା ପାରନ୍ତି। ଦୂରକୁ ଯାତ୍ରା କରିବାର ମଧ୍ୟ ଆଜି ଦିନରେ ସୂଚନା ପ୍ରାପ୍ତ ହେଉଛି। ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କର ପଜିଟିଭନେସ୍ ରହିବ। ସକାରାତ୍ମକ ଭାବ ଆପଣଙ୍କୁ ଆଜି ଅନୁଭବ ହେବ। ତେଣୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ କେମିତି ଦିନଟି ରହିବ? ଅର୍ଥ ଲାଭ ହେବ, କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ ଟିକେ ବିଳମ୍ବରେ। ଦିନ ଅତିବାହିତ ହେଇ ହେଇ ଯାଉଥିବ, ଦିନର ଅନ୍ତିମ ସମୟରେ ଆପଣ ଆଜି କାର୍ଯ୍ୟରେ ସଫଳତା ପାଇବେ। ଶରୀର ସୁସ୍ଥ ରହିବ, କିନ୍ତୁ ମନ ଆପଣଙ୍କର ଚିନ୍ତାଗ୍ରସ୍ତ ରହିବ ଏବଂ ଲେଜିନେସ୍, ଆଳସ୍ୟ ପରାୟଣ ଆଜି ହେବେ। ଆଳସ୍ୟପଣ ଟିକେ ଆଜି ଦିନରେ ପରିତ୍ୟାଗ କରନ୍ତୁ। କାର୍ଯ୍ୟରେ ସଫଳତା ପାଇବେ। ଅଧିକ ଶୁଭତ୍ୱ ପାଇଁ କଣ କରିବେ? ସୂର୍ଯ୍ୟନାରାୟଣଙ୍କୁ ଗୁଡ ମିଶ୍ରିତ ଜଳ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କୌଣସି ବନ୍ଧୁଙ୍କର ସାହାଯ୍ୟ ଆପଣଙ୍କ ସମସ୍ୟାର ସମାଧାନ କରିବ। ସ୍ୱାସ୍ଥ୍ୟ ଭଲ ରହିବ। ମନ ଟିକେ ଅସ୍ଥିର ଆଜି ରହିବ। ଅଚାନକ କୌଣସି ନା କୌଣସି ଜାଗାକୁ ଯାତ୍ରା କରିବାକୁ ପଡିପାରେ। ଅଧିକ ଆଳସ୍ୟପଣ ଆପଣଙ୍କର ଲେଜିନେସ୍ ବଢିବ। ଏବଂ ପ୍ରେମ କ୍ଷେତ୍ରରେ ଯୁବକ ଯୁବତୀ ମାନେ ଆଜି ଦିନରେ ଅସଫଳତା ପ୍ରାପ୍ତ ହେବେ। ତ ଦିନଟି ଶୁଭତ୍ୱ ପାଇଁ, ଅଧିକ ଶୁଭତ୍ୱ ପାଇଁ କଣ କରିବେ? ସିନ୍ଦୁର ମିଶ୍ରିତ ଜଳ ସୂର୍ଯ୍ୟନାରାୟଣଙ୍କୁ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରେଇବେ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅନ୍ୟର ମଙ୍ଗଳ କରିବେ, କିନ୍ତୁ ଆଜି ଆପଣ ନିନ୍ଦା ପାଇବେ। ଭୟଭୀତ ଅନୁଭବ ହେବେ ବା ଭୟ ଅନୁଭବ କରିବେ। ମାନସିକ ଦୁଶ୍ଚିନ୍ତା ବଢିବ। ଅର୍ଥ ବ୍ୟୟ ହେବ। ଦେହ ମନ ଅସୁସ୍ଥ ରହିବ ଏବଂ କାର୍ଯ୍ୟରେ ଅସଫଳତା ଆଜି ଆପଣଙ୍କୁ ଅନୁଭବ ହେବ। ବାଦ ବିବାଦ, ଯୁକ୍ତିତର୍କ, ମତାନ୍ତର ମନାନ୍ତର ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଚାଳିଶା ତିନିଥର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ମହା ଉପାୟରେ, ଯଦି ଆପଣ କୌଣସି ସମସ୍ୟାର ସମାଧାନ ପାଉନାହାନ୍ତି, ତାହେଲେ କଣ କରିବେ? ତିନୋଟି ମଙ୍ଗଳବାର ମନେ ରଖନ୍ତୁ, ଯଦି ସମସ୍ୟା ଆପଣଙ୍କର ପିଛା ଛାଡୁନାହିଁ, ତାହେଲେ କଣ କରିବେ? ତିନୋଟି ମଙ୍ଗଳବାର ହନୁମାନଜୀଙ୍କର ମନ୍ଦିରକୁ ଯିବେ। ଶୁଦ୍ଧପୂତ ଭାବେ ସ୍ନାନ, ଖାଦ୍ୟ କୌଣସି ଗ୍ରହଣ ନ କରିକି ଯିବେ। ଶୁଦ୍ଧପୂତ ଭାବେ ହନୁମାନଜୀଙ୍କ ମନ୍ଦିରକୁ ଯିବେ। ତିନୋଟି ପିଜୁଳି ହଉ ବା ତିନୋଟି ଲାଲ ଫଳ ହଉ, ଆପଲ ହେଲେ ମଧ୍ୟ ଚଳିବ। ତିନୋଟି ଫଳ ଭଗବାନ ହନୁମାନଜୀଙ୍କୁ ଆପଣ ଅର୍ପଣ କରିବେ ଏବଂ ସେଇଠି ବସି 11 ଥର ହନୁମାନ ଚାଳିଶା ଆପଣ ପଢିବେ ତିନୋଟି ମଙ୍ଗଳବାର। ଏଭଳି ଯଦି ଆପଣ କରନ୍ତି, ନିଶ୍ଚିନ୍ତ ଆପଣଙ୍କର କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ତ ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନରେ କେମିତି ରହିବ? କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ। କୌଣସି ତୀର୍ଥ ଭ୍ରମଣର, ଦିଅଁ ଦେବତା ମଠ ମନ୍ଦିର ଭ୍ରମଣର ଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେଉଛି। କିଛି ଦାନ ଦକ୍ଷିଣା ମଧ୍ୟ ଆଜିକା ଦିନରେ ଆପଣ କରିପାରିବେ। କୋର୍ଟ କଚେରୀ ମାମଲାରେ ଜୟଯୁକ୍ତ ହେବେ। ଆପଣଙ୍କର ଶତ୍ରୁ ପରାଜୟ ହେବ। ଅର୍ଥ ଲାଭର ଯୋଗ ରହୁଛି ଏବଂ ବନ୍ଧୁଙ୍କର ସାହାଯ୍ୟ ଆଜି ଦିନରେ ଆପଣ ପ୍ରାପ୍ତି ହେବେ। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ହାନିର ଯୋଗ ରହୁଛି। କଥାରେ ଯେ ମୋର ଅଛି, ଯାହା ଆଜି ଭୋଗ ହେବେ ଆପଣ। କଣ? ଅର୍ଥ ହାନି ସହିତ ପ୍ରାଣ ପୀଡା ବି ଆଜି ଭୋଗ ହେବେ। ଶରୀର କଷ୍ଟ ଭୋଗ ହେବ, ଅର୍ଥ ମଧ୍ୟ ବ୍ୟୟ ହେବ। ନିଜର କଥାବାର୍ତ୍ତାକୁ ଟିକେ ସଂଯମ, କଥାବାର୍ତ୍ତା ଶାଳୀନତା ରକ୍ଷା କରନ୍ତୁ ବା ସଂଯମତା ହେଇ କଥାବାର୍ତ୍ତା କରନ୍ତୁ, ନଚେତ ଆପଣଙ୍କର କଥା ଆପଣଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ। ଶରୀର ସୁସ୍ଥ ରହିବ ନାହିଁ, ମନ ବ୍ୟତିବ୍ୟସ୍ତ ହେବ, ମାନସିକ ଦୁଶ୍ଚିନ୍ତା ବଢିବ। କାହା କଥାରେ ଆଜି ଦିନରେ ମୁଣ୍ଡ ଖେଳାନ୍ତୁ ନାହିଁ, ନଚେତ ଅପମାନିତ ହେବାର ଯୋଗ ମଧ୍ୟ ରହୁଛି। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କର ଗାୟତ୍ରୀ ମନ୍ତ୍ର 21 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଦେହ ମନ ଆପଣଙ୍କର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଅର୍ଥ ସମ୍ପତ୍ତି ଲାଭ କରିବାର ଯୋଗ ରହିଛି। ଜମି କ୍ରୟ କରିପାରନ୍ତି ବା ଭୂମି ପ୍ରାପ୍ତ କରିପାରନ୍ତି ବା ଜମି ଭୂମି ବିକ୍ରୟ କରିପାରନ୍ତି। ଭାଗ୍ୟରେ ଆଜି ଆପଣଙ୍କର ପରିବର୍ତ୍ତନ ହେବ। ପାରିବାରିକ, ମାନସିକ ଉଭୟ ଶାନ୍ତି ଆପଣ ଆଜି ଅନୁଭବ କରିବେ। ସମ୍ମାନ ଲାଭ ହେବାର ଯୋଗ ରହୁଛି। ନିଜର ବ୍ୟବହାରକୁ ଟିକେ ଠିକ ରଖନ୍ତୁ, କାରଣ ନିଜର ବ୍ୟବହାର ଦ୍ଵାରା ଆପଣଙ୍କ ଲୋକଙ୍କର ଅଭିଶାପ ପ୍ରାପ୍ତି କରିବାର ଯୋଗ ରହୁଛି। ଯାନବାହନରେ ସତର୍କତା ଅବଲମ୍ବନ କରିବେ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ରହୁଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ନିଜର ସମ୍ମାନ ବୃଦ୍ଧି ହେବ। ନିଜର ଆଚରଣ ଯୋଗୁଁ ଲୋକଙ୍କୁ ଆପଣ ଆଜି ଇମ୍ପ୍ରେସ କରିବେ। କିଛି ଅର୍ଥ ମଧ୍ୟ ବ୍ୟୟ ହେବାର ଯୋଗ ରହୁଛି। ସୁସମ୍ପର୍କ ସ୍ଥାପନ ହେବ। ବନ୍ଧୁବାନ୍ଧବ ହୁଅନ୍ତୁ, ପରିବାର ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯାହା ସହିତ ବି ମତାନ୍ତର ମନାନ୍ତର ଅଛି, ସେମାନଙ୍କ ସହିତ ଆଜି ଦିନରେ ସୁସମ୍ପର୍କ ସ୍ଥାପନ ହେବ। ଏବଂ ପ୍ରେମ କ୍ଷେତ୍ରରେ ବା ଭଲ ପାଇବା କ୍ଷେତ୍ରରେ ଆଜି ଆପଣ ସମସ୍ତେ ଆପଣଙ୍କୁ ଭଲ ପାଇବେ ବା ଆପଣଙ୍କର ଭଲ ପାଇବାର ପାତ୍ର ଆଜି ଆପଣ ହେବେ। ନିଜର ବନ୍ଧୁବାନ୍ଧବଙ୍କ ସହ ଟିକେ କଥାବାର୍ତ୍ତା, କାରଣ ବାଦ ବିବାଦର ସୂଚନା ପ୍ରାପ୍ତ ହେଉଛି। ତେଣୁ ଏକ କ୍ଷେତ୍ରରେ ଆପଣ ଟିକେ ସଂଯମତା ରକ୍ଷା କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ମିଳିବ। ଶରୀର ସୁସ୍ଥ ରହିବ। ଦିନଟି ଶୁଭତ୍ୱ ଯାଉଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବା ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ କେମିତି ଦିନଟି ଅତିବାହିତ ହେବ? ନିଜର କାର୍ଯ୍ୟ ପାଇଁ ଆଜି ଆପଣ ପ୍ରଶଂସିତ ହେବେ। ନିଜ ସିନିୟର ହୁଅନ୍ତୁ, ବା ବସ୍ ହୁଅନ୍ତୁ, ଆଜି ଆପଣଙ୍କର କାମରେ ଇମ୍ପ୍ରେସ ହେବେ। ଆପଣଙ୍କୁ ସାବାସୀ ଆଜି ଦିନରେ ମିଳିବ। ନିଜର ଟାର୍ଗେଟ, ଯିଏ ଯେଉଁ ସ୍ତରରେ ଅଛନ୍ତି, ଆଜି ଟାର୍ଗେଟ ଆପଣଙ୍କର ଫୁଲ କରିବେ। ଅର୍ଥ ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ସମ୍ପତ୍ତି କ୍ରୟ କରିବାର ସୂଚନା ମିଳୁଛି ବା ଯଦି ବିକ୍ରୟ କରିବା ପାଇଁ ଚିନ୍ତା କରିଛନ୍ତି, ବିକ୍ରୟରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବିବାହ ଯୋଗ ସୃଷ୍ଟି ହେଉଛି। ଅବିବାହିତ ପୁଅ ଏବଂ ଝିଅ, ମୀନରାଶିର ବ୍ୟକ୍ତି ବିଶେଷ, ଆଜିକା ଦିନରେ ଆପଣଙ୍କର ବିବାହ ପ୍ରସ୍ତାବ ଆସିବ। ଯଦି ଆପଣ ବି ନିଜ ଭିତରେ ବିବାହ ଚିନ୍ତା କରିଛନ୍ତି, ଆଜି ଦିନରେ ବିବାହ କ୍ଷେତ୍ରକୁ ନେଇ ପ୍ରୋଗ୍ରେସ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ସେଥିରେ ଶୁଭ ଫଳ ପ୍ରାପ୍ତ ହେବ। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତ ଏ ଥିଲା ଫେବୃଆରୀ 16 ତାରିଖ ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ତ ଏବେ ଆପଣଙ୍କୁ ମୁଁ ମହା ଉପାୟରେ କହିବି। ଯଦି ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଅସଫଳତା ପ୍ରାପ୍ତ ହେଉଛନ୍ତି, ଆର୍ଥିକ ସଙ୍କଟ ରହୁଛି, କଣ କରିବେ? ଶୁଣନ୍ତୁ, ନିଜ ଘରୁ ଯଦି ପ୍ରତ୍ୟେକ ପ୍ରତିକାର କରି ଆପଣ ଯେତେ କଲେ ମଧ୍ୟ ସଫଳତା ପାଉନାହାନ୍ତି, ଇଏ ଗୋଟେ ପ୍ରତିକାର, ମୁଁ ଛୋଟ ପ୍ରତିକାର ଆପଣଙ୍କୁ କହୁଛି। ନିଜ ଘରୁ ପ୍ରତ୍ୟେକ ଦିନ ଏକ ଲୋଟା ଜଳ, ଗୋଟେ ଢାଳରେ ବା ଲୋଟାରେ ଜଳ ନେବେ। କେତେବେଳେ ନେବେ? ପ୍ରତ୍ୟେକ ଦିନ ରବିବାରକୁ ଛାଡି ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ସ୍ନାନ କରି ଜଳ ନେଇ ଅଶ୍ୱତ୍ଥ ବୃକ୍ଷ ମୂଳେ 44 ଦିନ ପର୍ଯ୍ୟନ୍ତ ଢାଳନ୍ତୁ। 44 ଦିନ ଭିତରେ ଯେତେକ ରବିବାର ଯାଉଛି ଯାଉ, ରବିବାରକୁ ମିଶେଇକି 44 ଦିନ ମଧ୍ୟ ହବ। ଆପଣ ଭାବିବେ ନାହିଁ ଯେ ରବିବାରକୁ ଆଡ କରିବେ। ଆଜି ଦିନରେ ଆରମ୍ଭ କଲେ 44 ଦିନ ଯୋଉ ପର୍ଯ୍ୟନ୍ତ ହବ, ତା ଭିତରେ ଯେତେକ ରବିବାର ବନ୍ଦ ହଉ ପଛେ, ଆପଣ ସେଇ କଣ୍ଟିନ୍ୟୁସ୍ ପ୍ରୋସେସରେ ରବିବାରକୁ ଛାଡି ଅନେକ ପ୍ରତ୍ୟେକ ଦିନ 44 ଦିନ ପର୍ଯ୍ୟନ୍ତ ଏକ ଲୋଟା ଜଳ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। ଦେଖିବେ, ନିଶ୍ଚିନ୍ତ ଆପଣଙ୍କର ପରିସ୍ଥିତିରେ ପରିବର୍ତ୍ତନ ହେବ ଏବଂ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।